YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ସାଲେପୁର ୪୫ ନମ୍ବର ଜୋନ୍ରେ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। 2022 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଆରମ୍ଭ କରିଛି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ଅନ୍ୟ ଅତିଥି ମଧ୍ୟରେ କଟକ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ୪୫ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ଜ୍ୟୋତିରେଖା ନାୟକ, ସାଲେପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଜମେଶ ଚନ୍ଦ୍ର ଜେନା, ଆତ୍ମାର ସଭାପତି ଦିଲୀପ କୁମାର ଦାସ, କାହ୍ନୁଚରଣ ପତି, ମନୋଜ କୁମାର ପ୍ରଧାନ ଯୋଗ ଦେଇଥିଲେ। ସହଯୋଗରେ ଥିଲେ ପ୍ରଭାତ କୁମାର ନାୟକ, ହୃଷିକେଶ ବିଶ୍ୱାଳ, ବିଭୂତି ଭୂଷଣ ବାରିକ, ମନୋଜ କୁମାର ପରିଡ଼ା, ସୁରେନ୍ଦ୍ର ମହାରଣା, ଅଜିତ କୁମାର ମହାନ୍ତି ଓ ଦୀପ୍ତି ପ୍ରକାଶ ମୁଦୁଲି। ବିଧାୟକ ଶ୍ରୀ ବେହେରା ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ପଦ ଗୋଟିଏ ସରଳ ରେଖାରେ ରହି ବିଜୟ ଲାଭ କରିବେ ଲୋକମାନଙ୍କୁ ଆଲୋଚନାରେ ବୁଝାଇଥିଲେ।
ସାର୍, ଆଜି ଯେଉଁ କାର୍ଯ୍ୟକାରିଣୀ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଥିଲା, ତାତ୍ପର୍ଯ୍ୟ କ'ଣ?
ଏହାର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆମ ଦଳର ଯେତେ ସାଂଗଠନିକ କିପରି ଭାବେ ସୁଦୃଢ଼ ହୋଇପାରିବ, ଏହା ମୁଖ୍ୟ ଥିଲା ଆମର ଲକ୍ଷ୍ୟ।
ଆଜି ବର୍ତ୍ତମାନ ଏଥିରେ ବର୍ତ୍ତମାନ ପ୍ରାୟ 20ରୁ 30 ଜଣ ଆସି ଦଳରେ ମିଶିଲେ, ତାପରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଶିଡ଼ ପଞ୍ଚାୟତର କିଛି ଯୁବକମାନେ, ଛାତ୍ରମାନେ ଆଜି ନବୀନବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଉଥିବା ମୁଁ ସ୍ୱାଗତ କରୁଛି। ଏହାଦ୍ୱାରା ଶିଡ଼ ପଞ୍ଚାୟତ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁଦୃଢ଼ ହେବ ଏବଂ ନିଶ୍ଚିନ୍ତ ଆମ ସାଂଗଠନିକ କ୍ଷେତ୍ରରେ ଆମେ ଆହୁରି ଆଗକୁ ଯିବୁ।
ତାପରେ ଆପଣ ଆଉ ନିଷ୍ପତ୍ତି କ'ଣ ନେଇଛନ୍ତି, କି ପ୍ରକାର ରଣନୀତି ପ୍ରସ୍ତୁତ ହେବ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ପ୍ରତି ଜୋନାଲରେ କମିଟି ଗଠନ କରାଯିବ, ପ୍ରତି ପଞ୍ଚାୟତରେ କମିଟି ଗଠନ କରାଯିବ, ୱାର୍ଡ ସ୍ତରରେ କମିଟି କରାଯିବ ଏବଂ ସବୁ କମିଟିର ଦାୟିତ୍ୱ ରହିବ ନିର୍ବାଚନ ସହିତ ସବୁ ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବ, ଏହାର ମୂଳ ଲକ୍ଷ୍ୟ।
ବର୍ତ୍ତମାନ ଅଛନ୍ତି ଉପାଧ୍ୟକ୍ଷ, ଆଜି ବର୍ତ୍ତମାନ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ 45 ନମ୍ବର ଜୋନ୍ ହେଇଥିଲା, ଏ ବାବଦରେ କ'ଣ କହିବେ?
ନିର୍ଦ୍ଧାରିତ ଭାବରେ ସାଂଗଠନିକ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ନିର୍ଦ୍ଦେଶ ଦିଅନ୍ତି ଏବଂ ଏବେ ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜୋନ୍ର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଦଳର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ହୋଇସାରିଛି ଏବଂ ଆଜି ତାର ଉଦଯାପନୀ ଦିବସ 45 ନମ୍ବର ଜୋନ୍, ଯେଉଁଟାକି ଗୋଟେ ଐତିହ୍ୟ ଜୋନ୍ ଦଳ ପାଇଁ, ତାର ବୈଠକ ମଧ୍ୟ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆହୁତ ହେଇଥିଲା ଏବଂ ଦଳର ସମସ୍ତ ପଞ୍ଚାୟତର ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ ଏବଂ ବୈଠକ ଏଠି ନିର୍ଯାସ ହେଲା ଏଇଆ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳକୁ ସାମୂହିକ ଭାବରେ ପ୍ରତ୍ୟେକଟି ପଞ୍ଚାୟତରେ ଅଗ୍ରଣୀ କରିବା ପାଇଁ, ବିଜୟ କରିବା ପାଇଁ ସମସ୍ତ ମୁରବୀ, ସମସ୍ତ ଯୁବକ ସାଥୀ, ସମସ୍ତ ଛାତ୍ରବନ୍ଧୁ, ମାଆମାନେ ବଜ୍ର ସଂକଳ୍ପ ନେଲେ।
ବିଗତ ଦିନରେ ବିରୋଧୀ ଦଳ ଏଠି ରଣହୁଙ୍କାର ଦେଇ ଯାଇଛନ୍ତି, ଏଠି ବର୍ତ୍ତମାନ ଆ ପରେ ଆପଣଙ୍କ ରଣନୀତି କ'ଣ ରହିବ?
ବିରୋଧୀ ଦଳର ରଣହୁଙ୍କାର କିଛି ସାଲେପୁର ଅଛି କାହିଁ ମୁଁ କେବେ ଅନୁଭବ କରିନି। ଆଉ ଏଠି ଯିଏ ବିରୋଧୀ ଦଳ ବୋଲି ନିଜକୁ ଏଠି ପରିଚୟ ଦେଉଛନ୍ତି, ତାଙ୍କର ଆଉ ଟିକେ ପଛକୁ ପଳେଇଗଲେ ସେ ଆଉ ଗୋଟେ ଦଳରେ ଥିଲେ, ସେ ହେଉଛନ୍ତି ଦଳଡିଆଁ ନେତା। ତେଣୁ ତାଙ୍କ ବାବଦରେ ଆମର କିଛି କହିବାର ନାହିଁ। ଆମର ଏକାନ୍ତ ସଂକଳ୍ପ, ଏକାନ୍ତ କର୍ତ୍ତବ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ବାର୍ତ୍ତାକୁ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା, ଦଳର ବାର୍ତ୍ତାକୁ ପହଞ୍ଚାଇବା ଏବଂ ଦଳର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରାଇବା, ଏହା ହେଉଛି ଆମର ସଂକଳ୍ପ।
ଏହି ସଭାରେ ୪୫ ନମ୍ବର ଜୋନ୍ରେ ଥିବା 9ଟି ପଞ୍ଚାୟତରେ ବିଜେଡି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଏବଂ ଭୋଟରମାନେ ଉପସ୍ଥିତ ଥିଲେ। ସିଡୋ ପଞ୍ଚାୟତରୁ ପ୍ରାୟ 10 ଜଣରୁ ଅଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିଲେ।